ପିପିଲି ବ୍ଲକ ଜନଶୁଣାଣି ଶିବିରରେ ପୁଳାପୁଳା ଅନିୟମିତତା ଦେଖି ବିରକ୍ତି ପ୍ରକାଶ କଲେ ପୁରୀର ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ। ବ୍ଲକ ସଭାଗୃହରେ ମନରେଗା, ଜାତୀୟ ଖାଦ୍ୟ ସୁରକ୍ଷା, ଜାତୀୟ ସାମାଜିକ ସହାୟତା, ପିଏମ୍ ପୋଷଣ ଆଦି ଉପରେ ଆଲୋଚନା କରୁଥିବା ବେଳେ ମନରେଗା କାର୍ଯ୍ୟର ଅନିୟମିତତା ଏବଂ ବହୁ ପ୍ରସ୍ତୁତ ଫାଇଲ୍ ନ ମିଳିବା ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଭ୍ରାନ୍ତିକର ମନ୍ତବ୍ୟ ଶୁଣି ରାଗିଗଲେ ଅତିରିକ୍ତ ଜିଲ୍ଲାପାଳ। ମନରେଗା କାର୍ଯ୍ୟ ଆରମ୍ଭ ପୂର୍ବରୁ ହେଉ କିମ୍ବା ପରେ ହେଉ, ସୂଚନା ଫଳକ ମରାଯାଇ ନଥିବାରୁ ଯଥାଶୀଘ୍ର ସୂଚନା ଫଳକ ଲଗାଇବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ଶୁଣାଣି ସମୟରେ ଭାରତୀପୁର ସ୍କୁଲରେ ମଧ୍ୟାହ୍ନ ଭୋଜନ, ପାନୀୟ ଜଳ ଠିକ୍ ନଥିବାର ଅଭିଯୋଗ ହୋଇଥିଲା। ଏହାକୁ ବିଚାରକୁ ନେଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଜିଆର୍ଏସ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଯନ୍ତ୍ରୀ ଏବଂ ପିଆର୍ ମେମ୍ବରମାନେ ମଧ୍ୟାହ୍ନ ଭୋଜନକୁ ଅନୁଧ୍ୟାନ କରିବା ସହ ରୋଷେଇ ଘର ଏବଂ ଟଏଲେଟ୍ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ଉପରେ ବିଡିଓଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ସଭା ସମୟରେ ପିପିଲି ବ୍ଲକ ଶିକ୍ଷା ଅଧିକାରୀ ବିଳମ୍ବରେ ପହଞ୍ଚିବା ଏବଂ ବିଭିନ୍ନ ସ୍କୁଲରେ ଶିକ୍ଷା ଅବ୍ୟବସ୍ଥାର ଅଭିଯୋଗ ଶୁଣି ବା ଶିକ୍ଷା ବ୍ୟବସ୍ଥାର ଅଭିଯୋଗ ଶୁଣି ବିରକ୍ତି ପ୍ରକାଶ ସହ ସମସ୍ତ ସମସ୍ୟା ସମାଧାନର ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସଭାରେ ବ୍ଲକର ହୋଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ ଚିଠି କରିବା ସହିତ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ପ୍ରସ୍ତାବ ରଖି ଅତିରିକ୍ତ ଜିଲ୍ଲାପାଳଙ୍କୁ ପାରିତ କରିବାକୁ ଅନୁରୋଧ କରିଥିଲେ। ଜାତୀୟ ସାମାଜିକ ସହାୟତା ଯୋଜନାରେ ରଥପୁର, ସ୍ତମପୁର, ସାଁପୁର ଏବଂ ପୋପରଙ୍ଗା ଗ୍ରାମ ପଞ୍ଚାୟତର 80 ବର୍ଷ ହୋଇଯାଇଥିବା ବ୍ୟକ୍ତିମାନଙ୍କୁ ସରକାର ନିୟମ ଅନୁସାରେ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ସହ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଲୁଟ୍ର ତଦାରଖ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ବିଡିଓକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମୃତ ଲୋକ ଭତ୍ତା ବାବଦ ଅର୍ଥ ତାଙ୍କ ଆକାଉଣ୍ଟକୁ ଯାଉଥିବାରୁ ସେଗୁଡ଼ିକ ରିକଭରି କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ସେଭଳି ମନରେଗାରେ 2023-24 ଆର୍ଥିକ ବର୍ଷର ଦ୍ୱିତୀୟ ପକ୍ଷ ଏବଂ 2024-25ର ପ୍ରଥମ ପକ୍ଷର ସମୀକ୍ଷା କରି ଯଥାଶୀଘ୍ର ଜବ୍ କାର୍ଡ ଅପଡେଟ୍ କରି ହିତାଧିକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ଜିଆର୍ଏସ୍ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ପିପିଲି ବିଡିଓ ସରୋଜ ରାଉତଙ୍କ ସହ ସହକାରୀ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସୁଶାନ୍ତ ମଲ୍ଲିକ ଏବଂ ସଭ୍ୟା ସୁଶ୍ରୀ ସଙ୍ଗୀତା ବେହେରାଙ୍କ ସହ ସମସ୍ତ ପଞ୍ଚାୟତ ସଦସ୍ୟ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ।